ହଳଦା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଯୁବ ସମାଜସେବୀ ପ୍ରଭାସ ରଞ୍ଜନ ହାଁସଦାଙ୍କ ଘରକୁ ଘର ବୁଲି ପ୍ରଚାର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଆସନ୍ତା ଫେବୃଆରୀ 22 ତାରିଖ ଦିନ ତ୍ରିସ୍ତରୀୟ ନିର୍ବାଚନ ଅଳ୍ପ ଦିନ ଥିବାରୁ ସମସ୍ତ ପ୍ରାର୍ଥୀ ପ୍ରଚାର ସରଗରମ ଜାରି ରଖିଛନ୍ତି। ରାଇରଙ୍ଗପୁର ବ୍ଲକର ହଳଦା ପଞ୍ଚାୟତର ଯୁବ ସମାଜସେବୀ ପ୍ରଭାସ ରଞ୍ଜନ ହାଁସଦା ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ପିଲାବେଳୁ ସମାଜ ସେବା ପ୍ରତି ଆକୃଷ୍ଟ ହୋଇଥିବାରୁ ସେ ଉଚ୍ଚ ଶିକ୍ଷିତ ଥିଲେ ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ ନିଜକୁ ଗ୍ରାମାଞ୍ଚଳ ପରିବେଶରେ ଖାପ ଖୁଆଇ ଦୁଃଖୀ ରଙ୍କିଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ବିଭିନ୍ନ ସମାଜ ସେବା ସହ ସାଂସ୍କୃତିକ ଓ ସାମାଜିକ ସଂଗଠନ ସହ ସାମିଲ ହୋଇଛନ୍ତି। ଜଣେ ପରୋପକାରୀ, ମିଷ୍ଟଭାଷୀ, ନ୍ୟାୟବନ୍ତ, ଧର୍ମପରାୟଣ ଓ ସେନାପତି ବ୍ୟକ୍ତି ହୋଇଥିବାରୁ ସମସ୍ତଙ୍କର ସେ ପ୍ରିୟ ଅଟନ୍ତି। ଯୁବଗୋଷ୍ଠୀ ତାଙ୍କୁ ଆଦରରେ ବୁଲୁ ଭାଇ, ବୁଲୁ ବାବୁ ବୋଲି ଡାକନ୍ତି। ହଳଦା ପଞ୍ଚାୟତବାସୀଙ୍କ ଆଶୀର୍ବାଦ, ସ୍ନେହ ଓ ଶ୍ରଦ୍ଧାରେ ସେ ସରପଞ୍ଚରେ ମାଛ ଚିହ୍ନରେ ଲଢ଼ୁଛନ୍ତି। ବହଳଦା ପଞ୍ଚାୟତର ଉଚିତ ହିତାଧିକାରୀଙ୍କୁ ସମସ୍ତ ସରକାରୀ ଯୋଜନା ଅବଗତ ଓ ପହଞ୍ଚାଇବା, ପଞ୍ଚାୟତର କୃଷି, ପାନୀୟ, ଗମନାଗମନ, ବିଜୁଳି, ଶିକ୍ଷା ଓ ଯୁବ, କୃଷକ ଓ ମହିଳା ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ସେ ସଚେଷ୍ଟା କରିବେ ବୋଲି ଗଣମାଧ୍ୟମ ଜରିଆରେ ଅଞ୍ଚଳବାସୀଙ୍କୁ କହିଥିଲେ।
ମୁଁ ଧ୍ୟାନଚାନ୍ଦ ମୁର୍ମୁ, ଏଇ ହଳଦା ଗାଁ ପଞ୍ଚାୟତର ଆମର ପ୍ରଭାସ ହାଁସଦାକୁ ଆମେ ସରପଞ୍ଚ ପ୍ରାର୍ଥୀ ଭାବରେ ତାକୁ ଛିଡ଼ା କରେଇଛୁ। ଆଉ ଆମେ ଆଶା କରୁଛୁ, ଏ ଦୃଢ଼ ପ୍ରାର୍ଥୀ ଭାବେ ଏହାକୁ ପ୍ରତିଦ୍ୱନ୍ଦିତା କରାଉଛୁ, ଯେମିତି ଏ ଗାଁର, ଏ ପଞ୍ଚାୟତର ବିକାଶ ପାଇଁ ରାସ୍ତାଘାଟ ସମସ୍ୟା, ପାଣି ସମସ୍ୟା ଏବଂ ଭତ୍ତା ପାଇଁ ଯେଉଁ ଆମର ଓଲ୍ଡ ପେନ୍ସନ୍, ଯେମିତିକି ଲୋକମାନଙ୍କର ଯେଉଁ ଯୋଗ୍ୟତା ସେମାନେ ପାଇପାରୁନାହାନ୍ତି। ଆମର ଯଦି ନିହାତି ନିର୍ବାଚିତ ହୁଅନ୍ତି, ତ ଦୁଃଖ ସୁଖ ସାଥୀ ହୋଇ ରହିବେ ଏବଂ ଆମର ଯେତିକି ଅନୁଷ୍ଠାନ ଅଛି ସବୁଥିରେ ଜଡ଼ିତ ରୁହନ୍ତି ଏବଂ ଲୋକମାନଙ୍କର ସେବାରେ ସବୁବେଳେ ସେ ଆଗେଇ ଆସନ୍ତି ଏବଂ ସିଏ ସଦାବେଳେ ଚାହେଁ ଏ ଗାଁର ଉନ୍ନତି, ଏ ପଞ୍ଚାୟତର ଉନ୍ନତି ସବୁବେଳେ ସେ ତାଙ୍କର ମନରେ ସବୁବେଳେ ଥାଏ ଏବଂ ସେ ନିଶ୍ଚୟ
ଆମ ହଳଦା ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ମୋର ନମସ୍କାର। ଏଥର ନିର୍ବାଚନରେ ଆମେ ଯୁବ ସରପଞ୍ଚ ପ୍ରାର୍ଥୀ ଭାବରେ ଆମ ଗାଁର ହଳଦା ଗ୍ରାମର ଶ୍ରୀ ପ୍ରଭାସ ରଞ୍ଜନ ହାଁସଦା ଇଞ୍ଜିନିୟର, ତାକୁ ଆମେ ଯୁବ ସରପଞ୍ଚ ପ୍ରାର୍ଥୀ ଭାବରେ ଆମେ ତାଙ୍କୁ ଛିଡ଼ା କରାଇଛୁ ଏବଂ ହଳଦା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କର ସୁବିଧା ଅସୁବିଧା କାମ କେମିତି ସେ ଆଣିବେ, ସମସ୍ତ ହିତାଧିକାରୀ କେମିତି କାମ ହେଇପାରିବ, ସବୁ କାମ ସେ ନିହାତି କରିବେ ବୋଲି ଆମ ସମସ୍ତ ଗ୍ରାମବାସୀମାନଙ୍କର ଆଶା ଏବଂ ସମସ୍ତ କାର୍ଯ୍ୟରେ ସେ ଜଡ଼ିତ ଅଛନ୍ତି, ସମସ୍ତଙ୍କର ସୁବିଧା ଅସୁବିଧା କାମରେ ଜଡ଼ିତ ଅଛନ୍ତି।
ସର୍ବପ୍ରଥମ ହଳଦା ଗ୍ରାମ ପଞ୍ଚାୟତବାସୀଙ୍କ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଶ୍ରୀ ପ୍ରଭାସ ହାଁସଦା, ହଳଦା ଗ୍ରାମ ପଞ୍ଚାୟତ ସରପଞ୍ଚ, ଯୁବ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ଆଉ ମୋର ଚିହ୍ନ ହେଲା ମାଛ ଚିହ୍ନ। ଆଉ ଦେଖନ୍ତୁ, ମୁଁ ଏଇ ଅଞ୍ଚଳବାସୀଙ୍କର ସମସ୍ତଙ୍କର ମାନେ ନିଜସ୍ୱ ବା ସାମୂହିକ ସମସ୍ୟାର ସମାଧାନ ସହିତ ଜଡ଼ିତ ଅଛି। ଆଉ ଲୋକଙ୍କର ଏଇଠି ବହୁତ ସମସ୍ୟା ଅଛି। ଦେଖନ୍ତୁ, ରାସ୍ତା ନାହିଁ ଠିକ୍ ସେ ଭାବରେ, ଘର ନାହିଁ କାହାର, କିଏ ଠିକ୍ ସେ ଭତ୍ତା ପାଉନାହାନ୍ତି, ବହୁତ ପ୍ରକାର ଏମିତି ସମସ୍ୟା ଅଛି, ଯେଉଁଗୁଡ଼ାକ ସମାଧାନ ପାଇଁ ମୁଁ ବହୁତ ଚେଷ୍ଟା କରିଛି ଆଗରୁ ବି, ଆଉ ଏବେ ବି କରୁଛି, ଆଉ ଆଗକୁ ବି କରିବି। ଆଉ ଦେଖନ୍ତୁ, ଆମର ଯେଉଁ ସରକାର ଯୋଜନା ସବୁ ଅଛି, ସେଗୁଡ଼ାକୁ ମୁଁ ଯେମିତି ତୃଣମୂଳ ସ୍ତରରେ ପହଞ୍ଚେଇବି, ଏସବୁ ମୋର ଉଦ୍ଦେଶ୍ୟ ଅଛି। ଆପଣମାନେ ଗ୍ରାମ ପଞ୍ଚାୟତବାସୀ ମୋତେ ସାହାଯ୍ୟ ସହଯୋଗ କଲେ କିମ୍ବା ଆଶୀର୍ବାଦ ଦେଲେ କି ଭୋଟ ଦେଇ ଜୟଯୁକ୍ତ କରାଇଲେ, ଏସବୁ କାର୍ଯ୍ୟରେ ମୁଁ ନିହାତି ସଫଳ ହେବି।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।